ଜଗନ୍ନାଥଙ୍କର ରଥ ବୁଲେଇକରି ଚାଉଳ ଗୁଆ କଲେକ୍ସନ୍ କରିବାର କୌଣସି ଆପତ୍ତି ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି, ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ଅନେକ ହଜାର ହଜାର ବର୍ଷର ପୁରୁଣା ମଠ ଗୁଡ଼ିକ ଭାଙ୍ଗି ଦିଆଗଲା, ସେ ସମସ୍ତ ମଠର ପୁନରୁଦ୍ଧାର ପାଇଁ ସରକାର ବର୍ତ୍ତମାନ ସୁଦ୍ଧା କ'ଣ କରିଛନ୍ତି, ତାହା ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ରଘୁନନ୍ଦନ ଲାଇବ୍ରେରୀ ସବୁଠାରୁ ପୁରୁଣା ଲାଇବ୍ରେରୀ, ସେ ଯେଉଁ ଗ୍ରନ୍ଥ ଗୁଡ଼ିକ ସେ ଲାଇବ୍ରେରୀ ଭିତରେ ଥିଲା ତାର ଅବସ୍ଥା କ'ଣ ଅଛି ଏବଂ ରଘୁନନ୍ଦନ ଲାଇବ୍ରେରୀର କେବେ ପୁନରୁତ୍ଥାନ ହେବ, ସେ ବିଷୟ ମଧ୍ୟ ସରକାର ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ପାର୍ଲାମେଣ୍ଟ ଭିତରେ ପୁରୀର ସାଂସଦ ଯାହା କହିଥିଲେ ଯେ କେବଳ ଚାରୋଟି ପାଇଖାନା ବନୁଛି, ଆମେ ମଧ୍ୟ ଦେଖୁଛୁ ଚାରି ପାଞ୍ଚଟା ପାଇଖାନା, କିଛି ଜୋତା ଷ୍ଟାଣ୍ଡ ଛଡ଼ା ଅନ୍ୟ କିଛି ହେଉନାହିଁ, କିଛି ଗଛ ଲାଗିଛି। କେବଳ ପାଇଖାନା, ଜୋତା ଷ୍ଟାଣ୍ଡ ୟାର ପ୍ରତିଷ୍ଠା କରିବା ପାଇଁ ଚାରି ଶଙ୍କରାଚାର୍ଯ୍ୟକୁ ନିମନ୍ତ୍ରଣ କରାଯାଉଛି, ଅନ୍ୟାନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଉଛି। ତେଣୁ ଏ ସବୁ କଥାକୁ ଯଦି ସେ ଜାଗାକୁ ଯାଇକରି ଜଣେ ଦେଖିବ, ଅନୁଭବ କରିବ, କାମ କମ୍ ପ୍ରଚାର ବେଶୀ ହେଉଛି, ଯାହା ଲୋକ ବୁଝି ସାରିଛନ୍ତି, ଉଚିତ ଜବାବ ନିଶ୍ଚୟ ଦେବେ।